Welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର 10 ପରିମିତିର ମେନ୍ସୁରେସନ୍ର ପାର୍ଟ ନମ୍ବର 15 ଉଦାହରଣ 9 ଦେଖିବା। ଓକେ, ତ ପିଲାମାନେ, ଅଲରେଡ଼ି ଆଗରୁ ଆମେ କ୍ଲାସ୍ ଗୁଡ଼ିକର ସବୁ ବୁଝିଦେଇଛୁ। ଯେଉଁମାନେ ବୁଝିନାହ ସେମାନେ ଆମର ପ୍ଲେ ଲିଷ୍ଟ ଅପସନ୍କୁ ଚାଲିଯାଅ, ଯାଇକି ଭଲ ଭାବେ ବୁଝିପାରିବ। ଓକେ, ଦେଖ, ସେ କହିଲା ଗୋଟେ ବୃତ୍ତର ପରିଧି ଦେଲା 352 ମିଟର। ଠିକ୍ ଅଛି। ଗୋଟେ ବୃତ୍ତର କେତେ ଦେଲା? ଗୋଟେ ବୃତ୍ତ ଅଛି, ଏ ପରିଧିଟା ଦେଲା 352 ମିଟର। ହେଲା, କହିଲା ବୃତ୍ତର କ୍ଷେତ୍ରଫଳ କେତେ? ପିଲାମାନେ, ଯେତେବେଳେ ମାଗୁଛି ସବୁବେଳେ ଏଇଭଳିଆ ଫଳନ ଲେଖିବ। ହେଲା, ପରିଧି କେତେ ଦେଲା? 352 ମିଟର ଦେଇ ମାଗିଲା କିସ? କ୍ଷେତ୍ରଫଳ ମାଗିଲା କେତେ? ଠିକ୍ ଅଛି। ଦେଖ, ତୁମକୁ ବୃତ୍ତର ପରିଧିର ଫର୍ମୁଲା ଜଣାଅଛି। ପରିଧିର ଫର୍ମୁଲା କ'ଣ? 2 pi r equal to 352. Then 2 into 22 by 7 into r is equal to 352 implies ହେଉଛି 44 by 7 into r equal to 352। ହେଲା, ଖାଲି r equal to ହେଇଯିବ 352 into 7 by 44। ହେଲା, 11 ଚଉ 44, 11 ତିରି 33, 2 11 ଦୁଣେ 22, 4 11 ଦୁଣେ 8, 8 ସତା ହେଉଛି 56 ମିଟର। ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ମିଳିଗଲା 56 ମିଟର। ଠିକ୍ ଅଛି। ଆଗ ଏବେ ମାଗିଛି ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ସୂତ୍ର କିସ? ପାଏ ଆର୍ ସ୍କୋୟାର। ତାହେଲେ ପାଏର ଭ୍ୟାଲୁ ହେଉଛି 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ଆର୍ ସ୍କୋୟାର ମାନେ ଦୁଇଟା ଆର୍ ଗୁଣିଛି, 56 ଇଣ୍ଟୁ 56। ଏଇଠି କାଟିଦିଅ, 7 ଅଷ୍ଟା 56। ଏବେ ଗୁଣିଦିଅ, 22 ଗୁଣନ 8 ଗୁଣନ 56 ବାହାର କର, ଯେତିକି ହେବ ସେତିକି ହେବ। ତାମାନେ 9856। ପିଲାମାନେ, ଲେଖିଲା ବେଳେ କେମିତି ଲେଖିବ? ବର୍ଗ ମିଟର ଲେଖିବ, କାହିଁକିନା କ୍ଷେତ୍ରଫଳକୁ ବର୍ଗ ଏକକରେ ମପାଯାଏ, ସେଥିପାଇଁ ଲେଖିବ ବର୍ଗ ମିଟର। ହେଲା, ଏବେ ଦେଖ ପିଲାମାନେ, ଉଦାହରଣ ନମ୍ବର 10 ଦେଖିବା। କ'ଣ କହିଲା ନା ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଲା 2464 ବର୍ଗ ଡେକାମିଟର ହେଲେ ଏହାର ବ୍ୟାସ ଓ ପରିଧି ନିର୍ଣ୍ଣୟ କର। ହେଲା, ଗୋଟେ ବୃତ୍ତର ଟୋଟାଲ କ୍ଷେତ୍ରଫଳଟା ଦେଇଦେଇଛି କେତେ ନା 2464 ବର୍ଗ ଡେକାମିଟର। ତାହେଲେ ପାଏ ଆର୍ ସ୍କୋୟାର ଦେଇଦେଲା କେତେ ନା 2464 ବର୍ଗ ଡେକାମିଟର। ଠିକ୍ ଅଛି। ତାହେଲେ ପାଏର ଭ୍ୟାଲୁ ହେଉଛି 22 by 7 into r square is equal 2464। ଖାଲି ଆର୍ ସ୍କୋୟାର is equal କେତେ ହେଇଯିବ? 2464 ଇଣ୍ଟୁ 7 ବାଇ 22। ଆଗକୁ କାଟିଦେଲେ 22 କେ 22, 2 ରହିଲା 26, 22 କେ 22 4, 22 ଦୁଣେ 44, 112 ଗୁଣନ 7। ହେଲା, 112 ଗୁଣନ 7 କଲେ କେତେ ହେବ? 7 ଦୁଣେ 14। ଠିକ୍ ଅଛି। ହାତରେ 7 1 8, 7 1 7, 784। ପିଲାମାନେ, ଖାଲି ଆର୍ କେତେ ହେଇଯିବ? ଏପଟ ବର୍ଗ ହେଇଛି, ଏପଟ ବର୍ଗ ମୂଳ ହେଇଯିବ। 784ର ରୁଟ୍ ଓଭର ହେଉଛି 28। ଠିକ୍ ଅଛି, 28 ଡେକାମିଟର ପିଲାମାନେ। ହେଲା, କେତେ ହେବ? 28 ଡେକାମିଟର। ଓକେ, ତ ମାଗିଛି ତୁମକୁ ଏହାର ବ୍ୟାସ କେତେ? ପିଲାମାନେ, ବ୍ୟାସ ମାନେ ଆର୍ ଦ୍ୱିଗୁଣ 2 ଆର୍, ତାହେଲେ 2 ଇଣ୍ଟୁ 28 ଇକ୍ୱାଲ୍ ଟୁ 56 ଡେକାମିଟର। ତାପରେ ପିଲାମାନେ ମାଗିଲା କିସ? ପରିଧି ମାଗିଲା। ପିଲାମାନେ, ପରିଧିର ଫର୍ମୁଲା ତୁମେ ପାଇ ଡି ପକାଇ ପାରିବ ବା 2 ପାଇ ଆର୍ ପକାଇ ପାରିବ। ଆମର ଏଠି ଡି ଏଇଟା ମାନେ କ'ଣ? ମାନେ ଆମର ଏଇଟା ହେଉଛି, ପିଲାମାନେ, ପରିଧିର ଫର୍ମୁଲା ତୁମେ 2 ପାଇ ଆର୍ ପକାଇ ପାରିବ ନୁହେଁ? ଆମର ଏଇଟା ବ୍ୟାସ ଯେହେତୁ ଡି ମିଳିଯାଇଛି, ତେଣୁ ପାଇ ଡି ପକାଇ ଦିଅ। 22 ବାଇ 7 ଇଣ୍ଟୁ 56, 7 ଅଷ୍ଟା, 2 ଅଷ୍ଟା 16, ନେଲା 1, 2 ଅଷ୍ଟା 16, 1 17, 176 ଡେକାମିଟର ହେବ। ହେଲା, 176 decametre. This is your answer. Okay, ଦେଖ ପିଲାମାନେ, ଉଦାହରଣ 11 କ'ଣ କଲା? କହିଲା 224 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାର ବାହାର ସୀମାକୁ ଲାଗି ଗୋଟେ ବଳାକାର ପଥ ଅଛି। ହେଲା, ଗୋଟେ ଏଇନା 224 ମିଟର ବ୍ୟାସ ଅଛି। ହେଲା, ତାର ଗୋଟେ ବୃତ୍ତାକାର ଘାସ ପଡ଼ିଆ ଅଛି, ତାର ବାହାର ସୀମାକୁ ଲାଗି କିଛି ଅଛି ନା ଗୋଟେ ବଳୟ ଅଛି।
ଏଇଟାକୁ ବଳୟ କହନ୍ତି। ହେଲା, କହିଲା ଏଇ ପଥଟିର କ୍ଷେତ୍ରଫଳ, ମାନେ ଏଇ ବଳୟର କ୍ଷେତ୍ରଫଳ ଦେଇଦେଲା ପିଲାମାନେ 2425 ହୋଲ୍ 1/2 ବର୍ଗ ମିଟର। କହିଲା ପ୍ରସ୍ଥ କେତେ, ମାନେ ଇଏ ବଡ଼ ଆର୍ ମାଇନସ୍ ଛୋଟ ଆର୍ଟା କେତେ? ଠିକ୍ ଅଛି। ତ ମୁଁ ଦେଖ ଗୋଟେ କଥା କହୁଛି, ଭିତରର କ୍ଷେତ୍ରଫଳ ବାହାରର କ୍ଷେତ୍ରଫଳ ବାହାର କଲେ ଆମର ରାସ୍ତାର କ୍ଷେତ୍ରଫଳ ବାହାରେ, ତ ସେଇ ଅନୁସାରେ ଆମେ ବାହାର କରିବା। ଦେଖ, 224 ମିଟର ବ୍ୟାସ ଥିଲା, ହେଲା, ତାହେଲେ 2 r is equal to 224, ତାହେଲେ ଖାଲି ଆର୍ କେତେ ହେଇଯିବ? 112 ମିଟର ହେଇଯିବ, ୟା ନାହିଁ? ଘାସ ପଡ଼ିଆ ମଧ୍ୟରେ ବାହାର ସୀମାକୁ ଲାଗି ଗୋଟେ ବଳୟାକାର ପଥ ରହିଛି। ହେଲା, କ'ଣ ଅଛି? ଗୋଟେ ବଳୟାକାର ପଥ ଅଛି। ହେଲା, ଏଇ ଲେଖ ବାହାରର କ୍ଷେତ୍ରଫଳ, ମନେକର ବାହାରର କ୍ଷେତ୍ରଫଳ ହେଉଛି ପାଏ ବଡ଼ ଆର୍ ସ୍କୋୟାର ନେଇଯାଅ, ସେଇଟା ଭିତରର କ୍ଷେତ୍ରଫଳ ନିଅ। ହେଲା, ଯେତେବେଳେ ରାସ୍ତାର କ୍ଷେତ୍ରଫଳ ମାଗୁଛି, ବାହାର କ୍ଷେତ୍ରଫଳ ଫେଡ଼ାନେ ଭିତରର କ୍ଷେତ୍ରଫଳ ହୁଏ, ସେମିତି ଏଟାକୁ ନେଇଯାଅ, ପାଏ ଛୋଟ ଆର୍ ସ୍କୋୟାର ନେଇଯାଅ। ତାହେଲେ ବର୍ତ୍ତମାନ ଆମର ଏ ଯେଉଁ ବଳୟର ହେଇଛି, ବଳୟର କ୍ଷେତ୍ରଫଳ ତାହେଲେ କେତେ? ବଳୟର କ୍ଷେତ୍ରଫଳ ଅର୍ଥାତ୍ ରାସ୍ତାର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ ମାନେ କ'ଣ? ରାସ୍ତାର କ୍ଷେତ୍ରଫଳ। ତାହେଲେ ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ଆର୍ ଭ୍ୟାଲୁ କେତେ ଦେଇଛି ପିଲାମାନେ? ନା ଦେଖ, ପାଏର ଭ୍ୟାଲୁ ହେଉଛି 22/7 ଇଣ୍ଟୁ ବଡ଼ ଆର୍ ହେଉଛି 112ର ସ୍କୋୟାର, ହେଲା, ମାଇନସ୍ ଆର୍ ସ୍କୋୟାର। ହେଲା, ଏତିକି ହେଉଛି ରାସ୍ତାର କ୍ଷେତ୍ରଫଳ। ଶେଷ ମାନେ ଭ୍ୟାଲୁଟା କେତେ ଦେଇଛି ନା 2425.1, 2400 48 50 48 51, 48 51 ବାଇ କେତେ? 2, ଏ ନା ନାହିଁ? ଏତିକି ବର୍ଗ ମିଟର। ତ ଏବେ ଆକୁ ସଲ୍ଭ କର। ତେବେ ପିଲାମାନେ ଆମେ କ'ଣ ଲେଖିବା ନା 22/7 ଇଣ୍ଟୁ 112ର, ସରି, 112ର square minus r square is equal to 4851 by 2। ଠିକ୍ ଅଛି, ଏଠି ଖାଲି ରଖିଦିଅ 112ର ସ୍କୋୟାର, ସରି 11 ହେଇଯାଉଛି, 112ର square minus r square is equal to 4851 by 2 into 7 by 22। ଆକୁ କାଟିଦିଅ, 22 ଦୁଣେ 44, 4 45, 22 ଦୁଣେ 44, 1 11 ହେଉଛି। ଠିକ୍ ଅଛି। ତ ପିଲାମାନେ ତାକୁ ଯେତିକି କଟୁଛି କଟୁ, 11 ଦୁଣେ 22 କରିଦିଅ, 11 ଚଉ 44 କରିଦିଅ, ଏଠି 11 ଚଉ 44, 11 କେ 11 ହେଲା, 441 ଗୁଣନ 7 ବାଇ 4 ରହୁଛି। ତାହେଲେ ତାକୁ ଗୁଣି ଦିଅ, 3087 ବାଇ 4 ହେଉଛି। ହେଲା, ଇଏ ହେଉଛି ତୁମର 3087 ବାଇ 4। କ'ଣ ବାହାରିଲା? 112 ମାଇନସ୍ ଆର୍ ସ୍କୋୟାର ଭ୍ୟାଲୁ। ତାହେଲେ ଖାଲି ଆର୍ ସ୍କୋୟାର କେତେ ହେଇଯିବ ନା ଦେଖ, 112ର ସ୍କୋୟାର ଯେ ଏଇଠି ବାହାର କରିଦିଅ, 112ର ସ୍କୋୟାର ହେଉଛି 12,544। ଏ ମାଇନସ୍ ଆର୍ ସ୍କୋୟାର ଏପଟକୁ ମାନେ ପ୍ଲସ୍ ଆର୍ ସ୍କୋୟାର ହେଇଯିବ, ଏଇଟା ପଳେଇ ଆସିବ ଏପଟକୁ, 3087 ବାଇ 4 is equal R square. ଠିକ୍ ଅଛି। ଦେଖ ଏଠି ନାହିଁ ମାନେ 1, ଏଠି 4 ପକାଅ, ଏତିକି ଗୁଣି ଦିଅ, କେତେ ହେଲା? ଏତିକି ଗୁଣି ଦେଲେ କେତେ ହେବ ନା ଦେଖ, 4 ଚଉ 16, 4 ଚଉ 16 1 17, 5 20 1 21, 4 ଦୁଣେ 8, 2 10, 4 କେ 4 1 5, 5 50,000 ସମଥିଙ୍ଗ ନାଇଁ, ମାଇନସ୍ 3087 is equal to r square. ଅର୍ଥାତ୍ ଆକୁ ଯଦି ମୁଁ ମାଇନସ୍ କରିମି, ଇଏ ହେଇଯିବ ମୋର 47089, ତାହେଲେ 47,089 ବାଇ 4 is equal to r square. ନାଇଁ, ଖାଲି ଆର୍ ବାହାର କଲେ 47089 ବାଇ 4 ରୁଟ୍ ଓଭର ହେଇଯିବ, ଯେ ଏଇଟା କେତେ ରଖିବା? 217 ବାଇ 2, ଯେତେକ ଆମେ ଲେଖିପାରିବା 108.1 ଯୁକ୍ତ 2, ବା ଆମେ ଲେଖିପାରିବା 108.5। ତାହେଲେ ରାସ୍ତାର ମାନେ କିସ ମାଗିଛି? କିସ ପ୍ରସ୍ଥ ମାଗିଛି। ତାହେଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍ କର। ତାହେଲେ ବଡ଼ ଆର୍ର ଭ୍ୟାଲୁ ହେଉଛି 112 ମାଇନସ୍ 108.5, ବାହାର କରିଦିଅ, ହେବ ଉତ୍ତର 3.5 ମିଟର। ଆଉ ହେଲା, ଏଇ ଯେଉଁ ଏଇଟା ଥିଲା, ଯେଉଁ ଏଇ ପ୍ରସ୍ତର ଜାଗାଟା ହେଉଛି କେତେ? 3.5 ମିଟର। ବୁଝିଲା ତ ପିଲାମାନେ? ଆଜି ପାଇଁ ଏତିକି ଥାଉ, ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା। Okay, bye.